ତ ଫ୍ରେଣ୍ଡ, ଆପଣ କୌଣସି ବି ପିଲାକୁ ପସନ୍ଦ କରୁଛନ୍ତି ଆଉ ତୁମକୁ ଲାଗୁଛି ଯେ ସେ ବି ଟିକେ ଟିକେ ଆପଣଙ୍କୁ ଲଭ୍ କରୁଛି କିମ୍ବା ପସନ୍ଦ କରୁଛି, କିନ୍ତୁ ଆପଣ ସିଓର ହେଇପାରୁନାହାନ୍ତି ସେ ରିଏଲି ଭଲ ପାଉଛି ନା ରିଏଲି ଭଲ ପାଉନି। ତ ଫ୍ରେଣ୍ଡ, ସେଥିପାଇଁ ଆଉ ଟେନସନ୍ ନିଅ ନାହିଁ। ଆଜି ଏମିତି କିଛି ଟ୍ରିକ୍ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ସେ ପିଲା ତୁମକୁ ପସନ୍ଦ କରୁଛି କି କରୁନାହିଁ। ଯାହାକି ଏହି ଟ୍ରିକ୍ ମାଧ୍ୟମରେ ଆପଣ ବି ଜାଣିପାରିବେ ଯେ ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ କେତେ ମାତ୍ରାରେ ଆପଣଙ୍କୁ ଲାଇକ୍ କରୁଛି। ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି, ସେମାନେ ଆଖିରେ ଆଖି ମିଶେଇଥାନ୍ତି। ମାନେ ପିଲା ଆପଣଙ୍କୁ ଲାଇକ୍ କରୁଛି ତ ତୁମ ଆଖିକୁ ବାର ବାର ଦେଖିବ। କିନ୍ତୁ ପିଲାମାନେ ତ ସବୁ ଝିଅଙ୍କୁ ଦେଖନ୍ତି, ତ ଏହାର ମତଲବ କ'ଣ ସବୁ ପିଲା ଭଲ ପାଉଛନ୍ତି? ନା ଭାଇ ନା, ଏମିତି କେବେ ବି ନୁହେଁ। ସେଥିପାଇଁ ଏହାକୁ ଜାଣିବା ପାଇଁ ଗୋଟେ ଟ୍ରିକ୍ ଅଛି। ଯଦି ବି କେବେ କୌଣସି ବି ପୁଅ ଦେଖେ ନା, ତୁମେ ତାଙ୍କ ଆଡ଼େ ଜରୁର ଦେଖ। ଯଦି ଦେଖିବ ନାହିଁ ତ ତୁମେ କେମିତି ଜାଣିପାରିବ? ଆଉ ଯଦି ସେ ତୁମକୁ ଦେଖି ସାଙ୍ଗେ ସାଙ୍ଗେ ନଜର ହଟେଇ ଦେଉଛି ତ ପକ୍କା ସେ ମଜା ନେଉଥିଲା ତୁମକୁ ଦେଖି, କିନ୍ତୁ ଆଉ କିଛି ଦେଖୁଥିଲା। ତ ଏମିତି ପିଲାଠାରୁ ଟିକେ ଦୂରେଇକି ରହିବ ଭାଇ। ଆଉ ହଁ, ଏମିତି ବି ହୋଇପାରେ ଯଦି ପିଲା ଲାଜେଇକି ହଟଉଛି ତ ସେ ତଳକୁ ଦେଖିଥାଏ, ଏପଟ ସେପଟ ଦେଖେ ନାହିଁ, ଆଉ ଲାଜେଇକି ତଳକୁ ଦେଖିଥାଏ। ଆଉ ଯଦି ଲାଜେଇକି ତା ମୁଣ୍ଡ ତଳକୁ ଯାଉନାହିଁ, ତା ମତଲବ ଏଇଆ ଯେ ସେ ଆପଣଙ୍କୁ ଦେଖି ମଜା ନେଉଥିଲା, ମାନେ ତା ଭୁଲ ଧରା ପଡ଼ିଗଲା, ସେଥିପାଇଁ ସେ ମୁଣ୍ଡକୁ ଏପଟ ସେପଟ, ମୁହଁକୁ ଏପଟ ସେପଟ କରିଥାଏ। ଆଉ ଯଦି ପିଲା ସତରେ ଇଣ୍ଟରେଷ୍ଟ ନେଉଥାନ୍ତା ତ ଆପଣଙ୍କ ସହ I କଣ୍ଟାକ୍ଟକୁ ଜରୁର ରଖିଥାନ୍ତା। ଆଉ ଆପଣ ଚାହିଁବେ ତ କିଛି ସମୟ ପରେ ତାଙ୍କୁ ବି ଦେଖିପାରିବେ ସେ ପିଲା ଆପଣଙ୍କୁ ଦେଖୁଛି ନା ନାହିଁ, ଯାହାକି ଆପଣ ସିଓର ହୋଇଯିବେ ଯେ ସେ ଆପଣଙ୍କୁ ପସନ୍ଦ କରୁଛି। ତା ଦିଲରେ କିଛି ନା କିଛି ଚାଲୁଛି ଯାହାକି ଆପଣଙ୍କୁ ନେଇ। ଆଉ 80% ଆପଣଙ୍କ ଆଡ଼େ ଆଟ୍ରାକ୍ଟ ହୋଇଥାଏ, ଯେମିତିକି ତାଙ୍କ ବଡି, ତାଙ୍କର ହାତ, ତାଙ୍କର ଗୋଡ଼, ଏସବୁ ଆପଣଙ୍କ ଆଡ଼େ ଆଟ୍ରାକ୍ଟ ହୋଇଥାଏ ତୁମକୁ ଦେଖାଇବା ପାଇଁ। ସେ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କୁ ଦେଖିବା ପାଇଁ ବାହାନା ଖୋଜୁଛନ୍ତି। ତାଙ୍କ ବଡ଼ିର 80% ଆପଣଙ୍କ ଆଡ଼େ ଆଟ୍ରାକ୍ଟ ହୋଇଥାଏ, ଯାହାକି ଏଇଥିରୁ ମଧ୍ୟ ଆପଣ ଜାଣିଯିବେ ସେ ଆପଣଙ୍କୁ ଲାଇକ୍ କରୁଛନ୍ତି। ତବେ ନେକ୍ସଟ ଯାହା କରନ୍ତି, ରିଲେସନର ଚିନ୍ତା। ମାନେ ପୁଅ ଏତେ ଚିନ୍ତା ହୁଏ ଯେ ଆପଣଙ୍କ ରିଲେସନସିପକୁ ଯେ ଆପଣଙ୍କୁ ନିଜର ବି ସେତେ ଚିନ୍ତା ନଥାଏ। ମାନେ ବାର ବାର ପଚାରିଥାଏ, କ'ଣ ତୁମେ ରିଲେସନସିପ୍ରେ ଅଛ? ଆଉ ଅଛ ତ କ'ଣ ପାଇଁ ଅଛ? ଆଉ ଯଦି ନାହ ତ କ'ଣ ପାଇଁ ନାହ? ତୁମର କେତେ ବୟଫ୍ରେଣ୍ଡ ଅଛନ୍ତି? ତୁମ ବୟଫ୍ରେଣ୍ଡ ସହ ବ୍ରେକଅପ୍ କ'ଣ ପାଇଁ ହେଇଥିଲା? କେବେ ହୋଇଥିଲା? କୋଉଥିପାଇଁ ହେଇଥିଲା? ଯାହାକି ଏସବୁ କଥା ପଚାରିବାରେ ଲାଗନ୍ତି। ମାନେ ଅଧା ଟାଇମ୍ ପ୍ୟାର ମହବ୍ବତରେ ହିଁ ବିତେଇ ଦେଇଥାନ୍ତି। ଆଉ ମଝିରେ ମଝିରେ ଫ୍ଲର୍ଟ ବି କରନ୍ତି, ଯେମିତିକି ତୁମେ ନା ବହୁତ ସୁନ୍ଦର, ତୁମ ଆଖି କେତେ ପ୍ୟାର ଲାଗୁଛ, ତୁମେ ଏମିତି ଚୁଟି ରଖ ବହୁତ କ୍ୟୁଟ୍ ଲାଗୁଛ, ତୁମର ଡ୍ରେସ୍ ନା ବହୁତ କ୍ୟୁଟ୍ ଲାଗୁଛି, ଏଇ କଲର୍ ତୁମକୁ ବହୁତ ମାନୁଛି। ତ ଭାଇ, ଏମିତି ସବୁ ସେମାନେ ନୋଟିସ୍ କରନ୍ତି ଆଉ ଆପଣଙ୍କୁ ବି ତାରିଫ କରନ୍ତି, ଫ୍ଲର୍ଟ କରନ୍ତି। ତ ଏଥିରୁ ଆପଣ ସଫା ସଫା ଜାଣିଯିବେ ସେ ଆପଣଙ୍କୁ ବହୁତ ଲାଇକ୍ କରୁଛି। ତ ଫ୍ରେଣ୍ଡ, ଯଦି ଏମିତି ହରକତ କରୁଛନ୍ତି ତ ଆପଣଙ୍କୁ ସେ ପସନ୍ଦ କରୁଛି। ତ ଫ୍ରେଣ୍ଡ, ନେକ୍ସଟ ଯାହା ପିଲାମାନେ କରନ୍ତି, ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତି। ଯେମିତିକି କ୍ଲାସ୍ ରୁମ୍ରେ ଏଣ୍ଟର କରିବ ତ ବା କୌଣସି ଗ୍ରୁପକୁ ଯିବେ କିମ୍ବା ତାଙ୍କ ପାଖରେ ଛିଡ଼ା ହେବେ ତ ସେହି ପିଲା ଆପଣଙ୍କୁ ଦେଖି ପ୍ରଥମେ ତା ଚୁଟିକୁ ସମ୍ଭାଳିଥାଏ, ମାନେ ଚୁଟି କିଛି ଖରାପ ହେଇଯାଏନି ତ, ଆଉ ତା ସାର୍ଟକୁ ବି ସମ୍ଭାଳିବାକୁ ଲାଗିଥାଏ। ଆଉ କ'ଣ କରନ୍ତି ନା, ପ୍ୟାଣ୍ଟକୁ ଟିକେ ସାଇଜ୍ ବି କରିଦିଅନ୍ତି। ଆଉ ତାଙ୍କ ମନରେ କିଛି ଅଲଗା ପ୍ରକାର ଏନର୍ଜି ପଳେଇ ଆସେ ଆଉ ଅଚାନକ ଅଲଗା ଅଲଗା ବିହେଭ୍ ବି କରିଥାନ୍ତି। ଆଉ ତାଙ୍କର କହିବା ଷ୍ଟାଇଲ୍ ମଧ୍ୟ ଅଲଗା ହୋଇଯାଏ ଆଉ ତାଙ୍କର ଭଏସ୍ ମଧ୍ୟ ହାଇ ହୋଇଯାଏ। ସେଥିପାଇଁ ନିଜକୁ ତେଜ କରିଥାନ୍ତି, ଯାହାକି ତୁମେ ତାଙ୍କ କଥା ଶୁଣିପାରିବ ଆଉ ତାଙ୍କ କଥା ଶୁଣିକି ହସ। ଆଉ ସେଥିପାଇଁ ତ ବେଳେବେଳେ ଓଲଟା ପାଲଟା କଥାବାର୍ତ୍ତା ବି କରନ୍ତି, ଯାହାକି ଆପଣଙ୍କୁ ହସ ଲାଗିବ, ଯାହାକି ଏମିତି କଲେ ଆପଣ ତାଙ୍କୁ ନୋଟିସ୍ କରିବେ ବୋଲି ଭାବନ୍ତି। ତ ଏମିତି ଯଦି କରୁଛନ୍ତି, ଆପଣ ସଫା ସଫା ଜାଣିଯିବେ ସେ ଆପଣଙ୍କୁ ମନରେ କିଛି ତ ଅଛି। ଯଦି ସେ ଏମିତି ହରକତ କରୁଛନ୍ତି ତ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ତାଙ୍କୁ କେମିତି ପଟେଇବେ, ଏଇଥିପାଇଁ ରେଡ୍ ବାଲା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ ୟାର, ଆଉ ଲାଇକ୍ କର, ଆଉ ସବୁ ଫ୍ରେଣ୍ଡମାନଙ୍କୁ ସେୟାର କର, ଆଉ ସେମାନେ ବି ଜାଣିପାରିବେ ତାଙ୍କ କ୍ରସ୍ ତାଙ୍କୁ ଲାଇନ୍ ମାରୁଛି ନା ରିଏଲି ଭଲ ପାଉଛି, ଯାହାକି ଆପଣ ଅବଭିୟସଲି ଜାଣିପାରିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ବି ଜାଣିପାରିଥିବେ। ତ ଫ୍ରେଣ୍ଡ, ଯଦି ଜାଣିପାରିଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.